ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ଇଂରାଜୀ ମିଡିୟମ୍ ସ୍କୁଲର ପୁରସ୍କାର ବିତରଣ ଓ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ମୁଖ୍ୟ ବକ୍ତା ଭାବରେ ନିଜ ଅଭିଭାଷଣ ଦେଲେ ଅଧ୍ୟାପକ, କବି, ବାଗ୍ମୀ, ପ୍ରଶାସକ ତଥା ଓଡ଼ିଶା ଅର୍ଥ ସେବାର ଯୁଗ୍ମ ସଚିବ ସଚିଦାନନ୍ଦ ବେହେରା ଓ ସ୍କୁଲ ପ୍ରିନ୍ସିପାଲ ଏସ୍ ନନ୍ଦ ଯୋଗ ଦେଇଥିଲେ। ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ତଥା ପ୍ରଶାସକ ସଚିଦାନନ୍ଦ ବେହେରାଙ୍କ ଉଚ୍ଚକୋଟୀର ଭାଷଣକୁ ଅଭିଭାବକ, ଛାତ୍ରଛାତ୍ରୀ, ଅତିଥି ଶିକ୍ଷକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶ୍ରୀଯୁକ୍ତ ବେହେରା କହିଥିଲେ, ଶିକ୍ଷକ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ମା। କିଏ କାହାର ଆଦର୍ଶ ଉକ୍ତି ସଭାରେ ଶ୍ରୋତାଙ୍କ ହୃଦୟକୁ ଜିଣି ଯାଇଥିଲା। ସବୁଠୁ ବଡ଼ କଥା, ଶ୍ରୀଯୁକ୍ତ ବେହେରା କହିଥିଲେ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି ଜିଲ୍ଲାର ସାଲେପୁର ହେଉଛି ଏଜୁକେସନାଲ ହବ୍। ଏହି ସଭାରେ ପ୍ରାୟ 1500ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ।
ଅଧ୍ୟାପକ ସଚିଦାନନ୍ଦ ବେହେରା ଏବଂ ବର୍ତ୍ତମାନ ମୁଁ ଓଡ଼ିଶା ସରକାର ଡିଟିଆଇର ଜଏଣ୍ଟ ଡାଇରେକ୍ଟର ଅଛି, ଯାହାକି ଓଡ଼ିଶା ଫାଇନାନ୍ସ ସର୍ଭିସର ଯୁଗ୍ମ ସଚିବ।
ସାର୍, କ'ଣ କହିବେ, ଆଜି ସାଲେପୁର ଇଂରାଜୀ ମିଡ଼ିୟମ୍ ସ୍କୁଲର ପ୍ରାଇଜ୍ ଗିଭିଂ ସେରିମନି ଆଉ ଆନୁଆଲ୍ ଡେରେ ଆପଣ ଯୋଗ ଦେଇଥିଲେ, ଆଉ କ'ଣ କହିବେ ସେ ବିଷୟରେ ସାର୍?
ଏହି ସାଲେପୁର ଇଂଲିଶ ମିଡ଼ିୟମ୍ ସ୍କୁଲ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ମୁଁ ଏଇଠି ପାଠ ପଢ଼ୁଥିଲି ଏବଂ ଆଜି ଯେଉଁ ଗୋଟେ ଭବ୍ୟ ସମାରୋହ ଆଜି ହେଇଛି, ଇଏ ଗୋଟେ ଅତି ସଫଳତାର ସହିତ ଇଏ 29ତମ ବାର୍ଷିକ ଉତ୍ସବ ସ୍କୁଲର ସମାପନ ହେଇଛି। ଏବଂ ମୁଁ ଦେଖୁଛି ପ୍ରାୟ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର ଏତେ ଉତ୍ସାହ, ଏତେ ଆଗ୍ରହ ଖୁବ୍ କମ୍ ଜାଗାରେ ମୁଁ ଦେଖିଛି। ଏ ସ୍କୁଲର 25ତମ ରୌପ୍ୟ ଜୟନ୍ତୀରେ ମୁଁ ମୁଖ୍ୟ ବକ୍ତା ଭାବେ ଥିଲି। ମୁଁ ଭାବୁଛି ବୋଧେ ଆଜିର ଯେଉଁ ଫଙ୍କସନ୍ଟି ହେଇଛି, ଉତ୍ସବ ଯେଉଁ ହେଇଛି, 29ତମ ବାର୍ଷିକ ଉତ୍ସବ, ଆଜିର ଉତ୍ସବ ଗୋଟେ ଏକଦମ ଶୃଙ୍ଖଳାର ସହିତ, ଏକ ଭବ୍ୟ ସମାରୋହ ସହିତ ବା ଭବ୍ୟ ପରିବେଶରେ ଅନୁଷ୍ଠିତ ହୋଇଅଛି ଏବଂ ଅଭିଭାବକ, ଅଭିଭାବିକା ଏବଂ ଛାତ୍ରଛାତ୍ରୀମାନ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ଏବଂ ନିଃସର୍ତ୍ତ ସମର୍ଥନ ଯେ ଅଛି, ଆପଣ ଦେଖିଲେ ଯେ ପଛକୁ ଚାହିଁଲେ ବା ସମାଗମରୁ ଆପଣ ଜାଣିପାରିବେ।
ସାର୍, ଯାହା ଆମେ ଲୋକଙ୍କ ପାଖରୁ ଶୁଣିଛୁ, ସାଲେପୁର ମାହାଙ୍ଗାର ଲୋକ କହନ୍ତି ରାଜନୀତି, ସାହିତ୍ୟ ଆଉ ଶିକ୍ଷା, ରାଜନୀତିର ଦର୍ଶନ ଏ ଆଉ ଶିକ୍ଷା ସାହିତ୍ୟର ଆପଣ ହେଉଛନ୍ତି ତ୍ରିବେଣୀ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ଯେଉଁଟା ସାଧାରଣରେ ଚର୍ଚ୍ଚା ହେଉଛି, ଗୋଟେ ଏଡ଼େ ବଡ଼ ଅଧିକାରୀ ଅଧ୍ୟାପକରୁ ରାଜ୍ୟ ପ୍ରଶାସନରେ ଯୁଗ୍ମ ସଚିବ, ଏଇଟା କେମିତି ଦେଖୁଛନ୍ତି? ଏ ବିଷୟରେ କ'ଣ ରହିବ ଆପଣଙ୍କ ମତାମତ?
ମୁଁ ଜଣେ ଅଧ୍ୟାପକ, ଶିକ୍ଷାବିତ୍। ତାପରେ ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଓଡ଼ିଶା ଫାଇନାନ୍ସ ସର୍ଭିସରେ ମୁଁ ଯୋଗଦାନ କରିଛି ଏବଂ ସାହିତ୍ୟ ହେଉଛି ମୋର ପ୍ରବୃତ୍ତି ଏବଂ ଶିକ୍ଷା ଏବଂ ପ୍ରଶାସନ ହେଉଛି ମୋର ବୃତ୍ତି। ଏବଂ ବିଶେଷ କରି ଏ ମାଟି ପାଣି ପବନ ଯେହେତୁ ମୁଁ ବଢ଼ିଛି ଏବଂ ଏଇ ଜାଗାରେ ମୁଁ ଯେତେବେଳେ 100 ମିଟର ଦୂରରେ ତଳେ ଛିଡ଼ା ହେଇକି ମୁଁ ଦିନେ ଶୁଣୁଥିଲି ବକ୍ତାମାନଙ୍କର ଅଭିଭାଷଣ, ସେଦିନ ମୋ ମନରେ କାହିଁ ଗୋଟେ ଜାଗ୍ରତ ହେଇଥିଲା ଏଇ ଇଚ୍ଛା ଯେ ଦିନେ ମୁଁ ଏଇ ସଭାରେ ଅଭିଭାଷଣ ଦେବି। ଶିକ୍ଷା, ସାହିତ୍ୟ ଏବଂ ରାଜନୀତି ଦର୍ଶନ ମୋତେ ଏଇ ତ୍ରିଭୁଜ ଭିତରେ ବାନ୍ଧିକି ରଖିପାରି ନାହିଁ। ତାଠାରୁ ଆହୁରି କିଛି ଆଶା ମୁଁ କରୁଛି ଏବଂ ବିଶ୍ୱାସ ରଖିଛି ଯେ ଶିକ୍ଷା ସାହିତ୍ୟ କ୍ଷେତ୍ରରେ ମୁଁ ବିଶେଷ କିଛି ଅବଦାନ ଦେଇପାରିବି।
ସାର୍, ଅଧ୍ୟାପକ ହିସାବରେ କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ଅଧ୍ୟାପକ ହିସାବରେ ମୁଁ ଖାଲି ଏତିକି ବାର୍ତ୍ତା ଦେବି ଯେ ଶିକ୍ଷା ବ୍ୟକ୍ତିର ବ୍ୟକ୍ତିତ୍ୱ ପରିମାର୍ଜିତ କରେ।
Hello. Good evening to one and all. My dear audience, today is a special day as
ବିଷୟଟା।
ମୋ ନାଁ ଅନୁଷ୍କା ମହାନ୍ତି, ସାଲେପୁର ଇଂଲିଶ ମିଡ଼ିୟମରେ ଅଷ୍ଟମ ଶ୍ରେଣୀର ଛାତ୍ରୀ।
କ'ଣ କହିବେ, ଆଜି ତୁମ ସ୍କୁଲରେ ଆନୁଆଲ୍ ଡେ ପାଳନ ହେଉଛି, ପ୍ରାଇଜ୍ ଗିଭିଂ ସେରିମନି ହେଉଛି, କେତେ ଖୁସି ଲାଗୁଛି ଆଉ କ'ଣ ବାର୍ତ୍ତା ଦେବେ ତମ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଆପଣଙ୍କର ଗାର୍ଡ଼ିଆନ୍ ମାନଙ୍କୁ କ'ଣ ବାର୍ତ୍ତା ଦେବେ ଆମ ମାଧ୍ୟମରେ?
ଖୁସି ଲାଗୁଛି। ଆମ ଗାର୍ଡ଼ିଆନ୍ ମାନେ
Smriti Smita Samal, class 10.
ପରଫର୍ମାନ୍ସକୁ ଦେଖିବେ, ଏନ୍ଜୟ କରିବେ ଆଉ ବହୁତ ଖୁସି ଲାଗୁଛି।
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତି ଅର୍ଘ୍ୟ ଓଡ଼ିଶୀ ଶ୍ରୀମନ୍ଦିର। ଆସନ୍ତୁ ଦେଖିବା କୃତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶିତ ଓଡ଼ିଶୀ ଶ୍ରୀମନ୍ଦିର।
ବାର୍ତ୍ତା ରହିବ କଲେଜର ଅଧ୍ୟକ୍ଷ ସାର୍?
ନାଇଁ, ସ୍କୁଲର ଆଜିର ଯେଉଁ ଆନୁଆଲ୍ ଫଙ୍କସନ୍ ହେଲା ଆଉ ଯେଉଁ ପ୍ରାଇଜ୍ ଗିଭିଂ ସେରିମନି, ଏଥିରେ ସବୁ ଅଭିଭାବକମାନେ ବହୁତ ଖୁସି ଏବଂ ପିଲାମାନେ ବହୁତ ଉତ୍ସାହିତ। ଏଇ ଯେଉଁ ପ୍ରାଇଜ୍ ପାଇବା ଦ୍ୱାରା ସେମାନେ ବିଭିନ୍ନ ତାଙ୍କର ଯେଉଁ ଅନ୍ତର୍ନିହିତ ଯେଉଁ ଅନ୍ତର୍ନିହିତ କଳା ଥିଲା, ତାକୁ ସେମାନେ ପ୍ରକାଶ କରିପାରିଛନ୍ତି ଏବଂ ତା ଦ୍ୱାରା ସେମାନେ ପୁରସ୍କୃତ ହୋଇଛନ୍ତି। ଏଇଟା ତାଙ୍କୁ ଆହୁରି ଆଗକୁ ଉତ୍ସାହିତ କରିବ, ସେମାନେ ନିଜର କ୍ୟାରିୟରକୁ ଆହୁରି ବଢ଼ାଇବା ପାଇଁ, କ୍ୟାରିୟରକୁ ବଢ଼ାଇବା ପାଇଁ ଆହୁରି ସାହାଯ୍ୟ କରିବ ଏବଂ ଏଇଟା ଇଣ୍ଟରେଷ୍ଟ ମଧ୍ୟ କ୍ରିଏଟ୍ କରିବ ପିଲାମାନଙ୍କ ଭିତରେ ଯେ କେମିତି ଆମେ ଯଦି ନୂଆ ନୂଆ ଆଚିଭମେଣ୍ଟ କରିବା, ଆମକୁ ମଧ୍ୟ ଦିନେ ଏମିତି।
ମୋ ନାଁ ବୈଷ୍ଣବୀ ବିଷୋୟୀ, ସ୍କୁଲ ସାଲେପୁର ଇଂଲିଶ ମିଡିୟମ୍ ସ୍କୁଲ।
ଆଜି ତମର ପ୍ରାଇଜ୍ ଗିଭିଂ ସେରିମନି ହେଉଛି, କଲେଜର ସ୍କୁଲର ବାର୍ଷିକ ଉତ୍ସବ ଆନୁଆଲ୍ ଡେ ଆଜି ପାଳନ
Highest mark in class 7.
ପାଳନ କରାଯାଉଛି ଆଉ
It is donated by our ex-principal, Mr. Gyanaranjan Panda. Goes to Shreya Sharmili Swain of class 7.
Actually କହିବାକୁ ଗଲେ ଏଇଟା ମୋର annual function ସ୍କୁଲରେ, ତ ବହୁତ ଖୁସି ଲାଗୁଛି। ମୋର ଖାଲି ଏତିକି ଆଶା ରହିବ ଯେ ସବୁ ଟିଚର୍ସଙ୍କ ବ୍ଲେସିଂସ୍ ମୋ ମୁଣ୍ଡରେ ସବୁବେଳେ ମୋ ଲାଇଫ୍ର ଏଣ୍ଡ ଯାଏଁ ସବୁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।